ଇଞ୍ଜିନ ଭାଇ ଦେଖନ୍ତୁ, ଯାହା ବି ଅଛି ମାନେ ପୁରା ଓରିଜିନାଲ ହିଁ ଆପଣ ମାନେ ଦେଖିବାକୁ
କୋଉଠି କିଛି ସଫା ଫଫା, ଡିଜେଲ ୱାଶ ଫିଜେଲ ୱାଶ କିଛି ସଫା ଫଫା ହେଇନି।
ହେଇନି।
ନା କିଛି ପାଣି ମଡ କୋଉ ଜାଗାରେ ଆପଣଙ୍କର ଯୋଉ ଅଛି ଲିକେଜ ଫିକେଜ ଆପଣଙ୍କର ନାହିଁ ଗାଡି। ମୁଁ ଆପଣଙ୍କୁ ଆଉ 5-10 ହଜାର ନେଗୋସିଏଟ କରିଦବା।
5-10 ହଜାର କମ ଦେବି ମାନେ ଦେବେ ଯଦି ଆଉ ଟିକେ କରିଦେଲେ ହବନି?
ଡାଇରେକ୍ଟ 30-40 ହଜାର। 45 ଫାଇନାଲ, 5.50।
କି 50 କରିଦବା ତ ଡାଇରେକ୍ଟ ଆଉ।
5.50। ଦେଖିବେ ଆପଣ କେମିତି ଦେଖିବେ, ଆମେ କେମିତି ଜାଣିଛୁ ଏଟା ବାହାର କରିବେ, ଏସବୁ ଦେଖିବେ ଅରିଜିନାଲ ଅଛି ନା ନାହିଁ। ଏ ଦେଖନ୍ତୁ, କମ୍ପାନୀର ଏ ପର୍ଯ୍ୟନ୍ତ ଇଏ ଅଛି, ଏସବୁ ବିଡିଂ ମାର୍କିଂ କରିବେ।
ମାନେ ବିଡ୍ ମାର୍କ, ହଁ।
ଏସବୁ ଯୋଉ ଯୋଉ ଜିନିଷ ଆମେ ଦେଖିକି ଆଣୁଛୁ, ଆପଣ ଆସନ୍ତୁ, ଆମେ ସେଇ ସେଇ ହିସାବରେ ଆପଣଙ୍କୁ ଦେଖେଇକି ପୁରା ଅଣ୍ଡର ବଡି ଭଲ କରିକି ପୁରା 200 ପଏଣ୍ଟ ଇନ୍ସପେକ୍ସନ କରେଇକି ଗାଡିଟା ଆପଣ
କେ 5.70 ଖଣ୍ଡ କରିଦିଅ।
ମାନେ 40,000 ଟଙ୍କା କମ। 50,000 କରିଦିଅ।
5.60 କରିଦା।
60,000 କରିଦିଅ।
5.50 କରିଦା।
70 କରିଦିଅ।
5.40 କରିଦା।
80 କରିଦିଅ।
80?
ହଁ।
5.20 କରିଦା।
5.30 ହଉଛି, 80 କାଟିଲେ ମାରିଦବ ତମେ। ଚାରିଟା ଯାକ ଚାରିଟା ଟାୟାର ଦେଖି ଦିଅନ୍ତୁ।
ମାନେ ଭାଇ ଟାୟାର ଦେଖନ୍ତୁ, ପୁରା ନୂଆ ଟାୟାର ଭାଇ ଆପଣ ମାନେ ପାଉଛନ୍ତି।
Brand new conditions.
ବୋଲେରୋ ଗାଡି ଭାଇ ଯଦି ଏଇଭଳି କଣ୍ଡିସନ ରେ ମିଳିଲା ତାହେଲେ କିସ୍ମତ।
ଗୋଟେ ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ଗୋଟେ ବର୍ଷର 4 GB RAM ବାଲା, ଗୋଟେ ବର୍ଷର ୱାରେଣ୍ଟି, 15,000 ଟଙ୍କା ଫିଟିଂ ଚାର୍ଜେସ୍ ଅଲଗା। ଆପଣଙ୍କୁ ଫ୍ରି ଅଫ କଷ୍ଟ ଦେଇକି
ଫ୍ରି ଅଫ କଷ୍ଟ ଦବ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ସିଫ୍ଟିଂ ଗିୟର ରେ। ତ ଭାଇମାନଙ୍କର ବର୍ତ୍ତମାନ ପିକନିକ ସିଜନ ଟା ନା, ତ ସମସ୍ତଙ୍କ ଡିମାଣ୍ଡ ହଉଛି ଭାଇ 9 ସିଟର ର ବୋଲେରୋ। ତ 9 ସିଟର ର ବୋଲେରୋ ତ ନ୍ୟୁ ଇୟର ରେ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ସିଫ୍ଟିଂ ଗିୟର ନେଇକି ଆସିଛି ଆପଣମାନଙ୍କ ପାଇଁ 9 ସିଟର ର ବୋଲେରୋ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଆଜ୍ଞା ଭାଇ, happy new year.
Happy new year ଭାଇ।
ଆଜ୍ଞା ଭାଇ। ତ ଭାଇମାନଙ୍କର ଭାଇ ଡିମାଣ୍ଡ ରହୁଥିଲା କି 9 ସିଟର ବୋଲେରୋ ତ ସବୁବେଳେ ଡିମାଣ୍ଡ ଅଛି। ତ ନୂଆ ବର୍ଷଟା ନା, ପିକନିକ ସିଜନ ଟା, ବୁଲାବୁଲି ଟିକେ କରିବାର ଅଛି, ଇନକମ କରିବାର ଅଛି।
କରିବା। ଅଛି।
ତ ଗାଡି ଦବା।
ଦବା ଗାଡି।
ନୂଆ ନୂଆ ଗାଡି ସବୁ ଆସିଛି।
ପ୍ରିଭିୟସ ମନ୍ଥରେ ଯୋଉ ଭିଡିଓ ଦେଖେଇଥିଲେ, ସେ ସବୁ ବୋଲେରୋ ଆଉ କିଛି ନାହିଁ।
ନାହିଁ।
ଏ ପୁରା ଏକଦମ ନୂଆ ଷ୍ଟକ୍ ଦେଖେଇବା ଏବେ।
ନୂଆ ଷ୍ଟକ୍ ଦେଖେଇବା।
ନୂଆ ଷ୍ଟକ୍ ଦେଖେଇବା। ପୁଣି ଯେହେତୁ ନ୍ୟୁ ଇୟର ଅଛି, ପୁଣି କ୍ୟାଶ ଡିସକାଉଣ୍ଟ ଯେମିତି ପ୍ରିଭିୟସ ଭିଡିଓରେ ଥିଲା, ଏ ଭିଡିଓରେ ରହିବ।
ରହିବନି କଣ?
ଆଉ ସବୁବେଳେ କେମିତି କରିବା?
ରଖିବେ। ରଖିବେ ନା ଭାଇମାନଙ୍କ ପାଇଁ, ନହେଲେ ଭାଇ ଚଲେଇ ଦବା।
ତାହେଲେ ଏ ମାସ ବି ଚଲେଇ ଦବା। Cash discount.
Cash discount.
Cash discount ସାଙ୍ଗରେ ଆଉ କଣ କଣ ଫାସିଲିଟିଜ ରହିବ, ଆଉ କେମିତି କେମିତି କଣ୍ଡିସନ ଗାଡି ରହୁଛି, ଆଉ ଯୋଉଟା ଗାଡି ମାନେ ଆଜି ଆସିକି ଉଠିକି ଅଛି, କିଛି ଜିନିଷ ପତ୍ର ଲାଗିନି, ର କଣ୍ଡିସନ ଗାଡି ବି ଆମେ ଦେଖେଇବା କି ଆମେ କେମିତି କଣ୍ଡିସନ ଗାଡି ଲିଫ୍ଟିଂ କରୁଛୁ ଗୋଟେ କଷ୍ଟମର ର ନଲେଜ ପାଇଁ। ତ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହବ।
ରହିବ ନାଇଁ କି?
ଆଜ୍ଞା।
ହେଲେ ଭାଇ, ଆପଣଙ୍କ ପାଖରେ ପହଞ୍ଚିବାକୁ ଗଲେ କେମିତି କଣ ଆସି ପହଞ୍ଚିବା?
ଆପଣ ଆସିବେ ଭୁବନେଶ୍ୱର ପାହାଳ। ଆପଣ ଯେତେବେଳେ ରସୁଲଗଡ କି ଖୋର୍ଦ୍ଧା ଆଡୁ ଆସୁଛନ୍ତି, ଆପଣ ବାଁ ପଟେ କିଆ ସେଣ୍ଟ୍ରାଲ ଦେଖି ଦେଖି ଆସିବେ। କିଆ ସେଣ୍ଟ୍ରାଲ 100 ମିଟର ଆଗରେ, 50 ମିଟର ଆଗରେ ବାଁ ପଟେ ସିଫ୍ଟିଂ ଗିୟର୍ସ ପୁରା ଏନଏଚ ସାଇଡ ରେ ଅଛି।
ଅଛି ନାଇଁ କି?
ଆପଣ ଯେତେବେଳେ କଟକ ପଟୁ ଆସୁଛନ୍ତି, ଡାହାଣ ପଟେ ଆଦିତ୍ୟ ହୁଣ୍ଡାଇ ପାହାଡର ଆପଣ ଜାଣିଥିବେ, ସେଇଟା ପରେ 50 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ।
ସିଫ୍ଟିଂ ଗିୟର ପଡିବ ନାଇଁ କି? ମାନେ ଭାଇ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ପୁରା ଏନଏଚ ସାଇଡ ରେ ହିଁ ଭାଇ ଆସି ଆପଣ ମାନଙ୍କ ପାଇଁ ବସିଛନ୍ତି। ଯଦି ବି କିଛି ଡାଉଟ ରହୁଛି, ତାହେଲେ ଆରାମସେ ଆପଣ ମାନେ କଣ୍ଟାକ୍ଟ କରି ଡିଟେଲ୍ସ ମଧ୍ୟ ନେଇପାରିବେ।
ନେଇପାରିବେ।
ଆଉ ଯଦି କହିବା ଭାଇ, ମାନେ ପ୍ରଥମେ ଆଜି ମାନେ କୋଉ ବଜେଟ ରୁ ଗାଡି ଆଜି ଆମେ ଦବା?
ଆଜି ଆମେ 2015ରୁ, ଆଜି ତ ସବୁ ହାଇ ରେଞ୍ଜ ବୋଲେରୋ ଅଛି, 18, 19, 20। କାହିଁକି ନା ଲୋକ ଯେହେତୁ ବୋଲେରୋ ଡିମାଣ୍ଡ ବଢି ଚାଲିଛି ଆଉ ବୋଲେରୋ ବନ୍ଦ ହେଇଯାଇଛି, ଲୋକମାନେ ମାନେ ପ୍ରିଫର କରୁଛନ୍ତି ପାୱାର ଷ୍ଟିୟରିଂ ମଡେଲ, ଯୋଉ ମାନେ ରିସେଣ୍ଟ ଯେତେ ଯୋଉଟା ବନ୍ଦ ହେଇଥିଲା 17, 18, 19 ମଡେଲ, ଲୋକମାନଙ୍କର ବେଶୀ ମାନେ କ୍ୱେରି ରହୁଛି, ଡିମାଣ୍ଡ ରହୁଛି। ଆଉ ସେଇ ଆମେ ବସିଛୁ ଲୋକମାନଙ୍କର ଡିମାଣ୍ଡ ଫୁଲଫିଲ କରିବା ପାଇଁ। ତ ଆଜି ଆମେ ପୁରା ହାଇ ମଡେଲ ସବୁ ଦେଖେଇବା, 18, 19, 20ର ଏବିଏସ୍ ଏୟାର ବ୍ୟାଗ ମଡେଲ ବି ଆମେ ବୋଲେରୋ ଦେଖେଇବା। ଆଉ ଆଜି ଷ୍ଟାର୍ଟ କରିବା 2015 ବୋଲେରୋ।
15ରୁ ଦବା ହେଲେ କି?
ଆଜ୍ଞା।
ଭାଇ, ବଜେଟ ଫ୍ରେଣ୍ଡଲି, ମାନେ ପକେଟକୁ ସୁହାଇବାର ଅଛି।
ହଁ।
ହବ ତ?
ହଁ।
ହେଲେ କେବେ କା ଅଛି, କେତେରେ ଦବ କହିଲ ଦେଖିଆ?
ଫାଷ୍ଟ ଓନର ଦବା। Original paint.
Original.
କେମିତି ଜାଣିବେ ଅରିଜିନାଲ ପେଣ୍ଟ ଅଛି ନା? ଗାଡି ଆଜି ଲିଫ୍ଟିଂ ହେଇଛି। ଗାଡି ଆଜି ଲିଫ୍ଟିଂ ହେଇଛି, ଗାଡିରେ ଜିନିଷ ପତ୍ର କିଛି ଲାଗିନି। ଆପଣ ଦେଖିବେ ହ୍ୱିଲ କ୍ୟାପ୍ ଲାଗିନି, କ୍ରୋମ ଆଇଟମ ଲାଗିନି। ଆପଣ ଦେଖନ୍ତୁ କୋଉ କଣ୍ଡିସନ ରେ, କୋଉଠି ଆପଣ ରଷ୍ଟିଂ ଏସବୁ ହେଇଥିବା ଗାଡି କି କୋଉଠି କଲର ହେଇଥିବ। 15ର ଗାଡି ଆଜିକୁ 10 ବର୍ଷର ଗାଡି ହେଲାଣି, କୋଉଠି ରଷ୍ଟିଂ ଫଷ୍ଟିଂ ଆପଣଙ୍କୁ ଦେଖିବାକୁ ମିଳୁଛି କି?
ନା, ଜମା ନୁହଁ। ମାନେ ଦେଖନ୍ତୁ, ଓରିଜିନାଲ ର କଣ୍ଡିସନ।
ର କଣ୍ଡିସନ ଗାଡି ଅଛି। ସିଟ୍ କଭର ସବୁ ଚେଞ୍ଜ ହେଇନି। ଆପଣ ଦେଖିପାରୁଥିବେ, ସିଟ୍ କଭର ସବୁ ଚେଞ୍ଜ ହେଇନି। ଆମର ଆସେସରିଜ ତ ଆମେ ଲଗେଇକି ଦଉଛୁ, ଯେମିତି ସାମ୍ନା guard, luggage carrier, seat cover, chrome item, wheel cap, music system. First servicing ଆମର ଫ୍ରି ଅଫ କଷ୍ଟ ରହୁଛି। ଇନ୍ସୁରାନ୍ସ ଗୋଟେ ବର୍ଷର କମ୍ପ୍ରେହେନ୍ସିଭ, ଆଉ ଯଦି କମର୍ସିଆଲ ଗାଡି ଅଛି ତାର ଫିଟନେସ୍ ବି କରିକି ଦଉଛୁ, ଆଉ ଓନରସିପ ଟ୍ରାନ୍ସଫର ବି ଆମ ତରଫରୁ ତାପରେ ଏବେ ସରିନି।
କରିକି ଦଉଛନ୍ତି। ଆଉ
ତାପରେ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ, 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ୱାରେଣ୍ଟି ରହୁଛି, ଯୋଉଟା 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ।
ଭ୍ୟାଲିଡିଟି ରହିଛି।
ଆଉ ମୁଁ କହିଲି ଅରିଜିନାଲ ପେଣ୍ଟ ଗାଡି, ଆପଣ କେମିତି ଜାଣିବେ ଅରିଜିନାଲ ପେଣ୍ଟ ଅଛି?
କେମିତି ଜାଣିବା?
ଆସନ୍ତୁ, ଦେଖାଇବା।
ଦେଖାନ୍ତୁ।
ଏଇ ହଉଛି କମ୍ପାନୀ ସିଲେଣ୍ଟ ସବୁ। ଆପଣ ଏଇ ସବୁ ଜିନିଷ, ଏଇ ଯୋଉ ସିଲେଣ୍ଟ ସବୁ ଦେଖିବେ, ଏସବୁ ଦେଖିବେ ଅରିଜିନାଲିଟି ଗାଡିର। ଗାଡି ଆପଣଙ୍କୁ କଲର ହେଇଥିବ, ଆପଣ ପୁରା ମହିନ୍ଦ୍ର ସିଲେଣ୍ଟ ଆପଣ ପଛପଟେ ଦେଖିବେ ବି, ଏଇ ମହିନ୍ଦ୍ରାର ପୁରା ଅରିଜିନାଲ ସିଲେଣ୍ଟ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। 15ର ଗାଡି ଅଛି, ଆଜି ପର୍ଯ୍ୟନ୍ତ ଅରିଜିନାଲ କଣ୍ଡିସନରେ ଅଛି। ଯେହେତୁ ଅରିଜିନାଲ କଣ୍ଡିସନ ଅଛି, ତାପରେ ଫର୍ଚୁନର ବି ଅଛି, ତାପରେ ପ୍ରାଇଭେଟ ନମ୍ବର ବି ଅଛି। 5 ଲକ୍ଷ 95 ରେଟ୍।
5 ଲକ୍ଷ ରଖିଛନ୍ତି।
95। ରେଟ୍ ପା ରଖିଦେଲି।
ଫାଇନାଲ ତ କରିବା ଆଉ।
Cash discount.
Cash discount ଟା ଦବନି?
ଦେଇଦବା। ଫାଷ୍ଟ ଗାଡିରୁ କ୍ୟାଶ ଡିସକାଉଣ୍ଟ ମାଗିଦେଲ।
ମାନେ ଟୋଟାଲି ପୁରା ମାନେ ଫାଷ୍ଟ ଷ୍ଟାର୍ଟିଂ ରୁ।
ଆସେସରିଜ ଦେଲି 30,000 ଟଙ୍କାର, ପେପର ୱାର୍କ କରିକି ଦେବି, ତାପରେ ଇଞ୍ଜିନ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଲି। 15ର ଗାଡି, ମାର୍କେଟ ରେଟ୍ ଯାହା 5 ଲକ୍ଷ 95, ମୁଁ ଆପଣଙ୍କୁ ଆଉ 5-10 ହଜାର ନେଗୋସିଏଟ କରିଦବା।
5-10 ହଜାର କମ ଦେଇ ମାନେ ଦେବେ ଯଦି।
ଡାଇରେକ୍ଟ 30-40 ହଜାର।
ଆଉ ଟିକେ କରିଦେଲେ ହନି?
45 ଫାଇନାଲ, 5.50।
କି 50 କରିଦବା ତ ଡାଇରେକ୍ଟ ଆଉ।
5.50।
50।
5.50ରେ ଫାଇନାଲ ଡିଲ୍।
ଫାଇନାଲ କରିବା ନାଇଁ କି? ହେଲେ ଫାଇନାନ୍ସ ତ କରିବା।
ଆଜ୍ଞା। ଫାଇନାନ୍ସ ହେଇଯିବ ଆପଣଙ୍କର 2.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, 2ରୁ 2.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ। ସେଟା ପ୍ରୋଫାଇଲ ଉପରେ ଡିପେଣ୍ଡ ହଉଛି। ଆଭରେଜ ଡାଉନ ପେମେଣ୍ଟ 2ରୁ 2.5 ଲକ୍ଷ, ବାକି 3 ଲକ୍ଷ ଟଙ୍କା ଆପଣଙ୍କର ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ତାପରେ ପୁଣି ଦବା ଭାଇ, କେବେକା?
9 ସିଟର।
9 ସିଟର।
ପୁଣି 15ର।
ପୁଣି 15।
ପୁଣି ପ୍ରାଇଭେଟ ନମ୍ବର। ପ୍ରାଇଭେଟ ନମ୍ବର ନେଲେ କଣ ସୁବିଧା ଅଛି?
କଣ ସୁବିଧା?
ଏବେ 2015ର ଗାଡି ଅଛି, 15 ବର୍ଷ 2030ରେ ହେଇଯିବ। ତ ପ୍ରାଇଭେଟ ନମ୍ବର ରହିଲେ ପାଞ୍ଚ, ଯେହେତୁ ଗଭର୍ଣ୍ଣମେଣ୍ଟ କରିଦେଇଛି ଏବେ 20 ବର୍ଷ ପାଇଁ ଗାଡି ଚାଲିପାରିବ।
ଚାଲିପାରିବ।
ମ୍ୟାଣ୍ଡେଟରୀ। ତ 15 ବର୍ଷ ପରେ କିନ୍ତୁ ଆରଆର ଗୋଟେ ଲାଗିବ। ଆରଆର କୋଉ ଗାଡି ହୁଏ? ପ୍ରାଇଭେଟ ଗାଡି।
Private।
5 ବର୍ଷ ପାଇଁ ହୁଏ। କମର୍ସିଆଲ ଗାଡି ରହିଲେ ଗୋଟେ ବର୍ଷ ପାଇଁ ଆରଆର। ତ ଆମର ଲୋ ମଡେଲ ସବୁ ଗାଡି, ଆମ 15ର ଗାଡି, 14ର ଗାଡି, 13ର ଗାଡି, ଆମେ ଚାହୁଁଛୁ ପ୍ରାଇଭେଟ ଗାଡି ଆସିଲେ ଯେତେବେଳେ 15 ବର୍ଷ ପୁରିବ, ପୁଣି 5 ବର୍ଷକୁ 10-12 ହଜାର ଟଙ୍କା ଖର୍ଚ୍ଚ ହବ, ଇଜିଲି ଆରଆର ହେଇଯିବ।
ହେଇଯିବ।
15ର ଗାଡି ଅଛି, ଟାୟାର ଦେଖନ୍ତୁ। ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଏକଦମ। ଚାରିଟା brand new tyre, original condition ଗାଡି। ଲୁକ୍ ୱାଇଜ କେମିତି ଅଛି ବାଲାଜୀ ଭାଇ?
ପୁରା ତ ମାନେ ପୁରା ଦବା।
ଦେଇଦବା ତମକୁ। ଦେଇଦବା ତମକୁ ଆଜି। ପୁରା ଡକୁମେଣ୍ଟ ରେଡି କରି ଆଣିଛ। ପୁଣି ସେଇ 5.50ରେ ଦବା।
ସେଇ ପାଞ୍ଚ
5.50, ସେଇ 5.50ରେ 15ର ଗାଡି, 40,000 ଟଙ୍କାର ଆସେସରିଜ, ପେପର ୱାର୍କ ଆଉ ଇଞ୍ଜିନ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି।
ଗ୍ୟାରେଣ୍ଟି ୱାରେଣ୍ଟି ସହିତ 40-45 ଟଙ୍କା ଡିସକାଉଣ୍ଟ ସହିତ ଆପଣ ମାନେ ନେଇକି ଯିବେ।
ଯିବେ।
ତାପରେ ପୁଣି ଦବା ଭାଇ, ଏଇଟା କେବେକା?
ଏଟା 7 ସିଟର, ଯୋଉ ଭାଇ ମାନଙ୍କର ଦରକାର, ଇଲେକ୍ଟ୍ରିକ ଅଫିସ ରେ ଲାଗିବ କି ଫରେଷ୍ଟ ଡିପାର୍ଟମେଣ୍ଟ ରେ ଲାଗିବ, ୱାଟର ଡିପାର୍ଟମେଣ୍ଟ ରେ ଲାଗିଲା କି ମାଇନିଂ ରେ ଲାଗିଲା, ଯୋଉଥିପାଇଁ ଦମଦାର ଗାଡି 7 ସିଟର ଅଛି, ଏସଏଲଇ ମଡେଲ।
ଲାଗିଲା।
ଏସଏଲଇ ମଡେଲ ଦେଖି ଦିଅନ୍ତୁ, ଗାଡି ପୁରା ଅରିଜିନାଲ। ସିଫ୍ଟିଂ ଗିୟର୍ସ ରେ ଆପଣ ଖାଇଥିବା ଗାଡି, ୱେଲ୍ଡିଂ ହେଇଥିବା ଗାଡି, କଲର ହେଇଥିବା ଗାଡି ଆପଣ ପାଇବେନି।
ପାଇବେ ନାହିଁ।
ଆପଣଙ୍କୁ ବୋଲେରୋ ମୋ ପାଖରେ ନିଅନ୍ତୁ, କାହା ପାଖରେ ନିଅନ୍ତୁ, ବୋଲେରୋ ବହୁତ ସକ୍ସେସଫୁଲ ଇଞ୍ଜିନ। ବୋଲେରୋର ଗୋଟେ ଜିନିଷ ଦେଖିବାର ଅଛି, ଅରିଜିନାଲିଟି। ବଡି ଡେଣ୍ଟିଂ ପେଣ୍ଟିଂ ହେଇଥିବ ଗାଡି, ଯୋଉଟା ମାନେ ୱେଲ୍ଡିଂ ହେଇକି ପାରାଦୀପ ଗାଡି ହେଇଗଲା, ଆଉ ଆପଣଙ୍କର ସି ସାଇଡ କୋଷ୍ଟାଲ ଏରିଆ ଗାଡି ଆପଣଙ୍କର ଯୋଉ ଅଛି, ଯୋଉ ଲୁଣିଆ ଗାଡି, ସେ ତ ବଡି ରଷ୍ଟିଂ ଟା ତ ସେମାନେ ପୁଟି ଦେଇକି ଲେସି କାମ କରିଦେବେ, ପୁଣି ବର୍ଷା ଦିନ ପୁଣି ଫେଲିକି ଛେତ୍ରା ହେଇଯିବ।
ଛେତ୍ରା ହେଇଯିବ।
ସେ ଗାଡି ସକ୍ସେସଫୁଲ ନାହିଁ, ଆପଣ ହାରାସ ହେଇକି ପୁଣି ଗାଡିଟା ବିକ୍ରି କରିଦେବେ ଶସ୍ତା ରେଟରେ। ତ ଗାଡି ସବୁବେଳେ ଅରିଜିନାଲ ଗାଡି ନିଅନ୍ତୁ। ଅରିଜିନାଲ ପେଣ୍ଟ ଗାଡି ରହିଲେ ବଡି ରଷ୍ଟିଂ ନଥିବ ଗାଡି, ଆଉ ଆପଣଙ୍କର ସ୍ପେୟାର ପାର୍ଟସ ବି ରଷ୍ଟିଂ ହେଇନଥିବ, ପୁରା ଦମଦାର ଗାଡି, ଯୋଉଟା ନେଇ ନେବେ, ଚଲେଇବେ, ଶାନ୍ତିରୁ ଭଡା ପିଟିବେ। 2018ର ଗାଡି ଅଛି। ଯେହେତୁ 2018 ଗାଡି ଅଛି, ଏସଏଲଇ ମଡେଲ ଅଛି, ଗାଡିର ରେଟ୍ ଆସିବ 6 ଲକ୍ଷ 10 ହଜାର।
କି ଅଣ୍ଡର 6 ଲକ୍ଷ ଦେଇପାରିବନି?
ଅଣ୍ଡର 6 ଲକ୍ଷ।
ଅଣ୍ଡର 6 ଲକ୍ଷ ଦବ।
କେତେରେ ଦବା?
ଆଁ?
କେତେରେ? ଅଣ୍ଡର 6 ଲକ୍ଷ ମାନେ 599।
599 କମ।
ଆଉ କେତେ?
କେ 5.70 ଖଣ୍ଡ କରିଦିଅ।
ମାନେ 40,000 ଟଙ୍କା କମ। 50,000 କରିଦିଅ।
5.60 କରିଦା।
60,000 କରିଦିଅ।
5.50 କରିଦା।
70 କରିଦିଅ।
5.40 କରିଦା।
80 କରିଦିଅ।
80?
ହଁ।
5.20 କରିଦା।
5.30 ହଉଛି, 80 କାଟିଲେ ମାରିଦବ ତମେ ଆଉ। 5 ଲକ୍ଷ 30 ହଜାର ଫାଇନାଲ ରେଟ୍। 2018 ଏସଏଲଇ। 1.5 ଲକ୍ଷରୁ 2 ଲକ୍ଷ, 1.5 ଲକ୍ଷ ଯଦି ଭଲ ପ୍ରୋଫାଇଲ ଅଛି, 1.5 ଲକ୍ଷ ବି ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇପାରିବ। ଆଭରେଜ ଡାଉନ ପେମେଣ୍ଟ ଯଦି ପଚାରିବେ, 2 ଲକ୍ଷରେ ଇଜିଲି ଡାଉନ ପେମେଣ୍ଟ ରେ ଆଜ୍ଞା।
ହେଇଯିବ ନାଇଁ କି? ମାନେ ଟୋଟାଲି ପୁରା ଭାଇ ଇଜି ୱେରେ କହିଦେଲେ ଆଉ।
ଆଜ୍ଞା, 40,000, 50,000, 70,000, 80,000 ଆପଣ ମାର୍କେଟ ରେଟ୍ ରୁ ଆପଣ ଆମ ପାଖରେ ଯଦି କମ ପାଇବେ। ରେଟ୍ ଖାଲି ଆପଣଙ୍କୁ ଭଲ ରେଟ୍ ରେ ଗାଡି ଦିଆ ହଉନି, ଭଲ ରେଟ୍ ରେ ଭଲ ଗାଡି।
ଭଲ ଫ୍ୟାସିଲିଟି ସାଙ୍ଗରେ। ଏମିତି ନାହିଁ କି ମୁଁ ଆପଣଙ୍କୁ କମ ରେଟ ରେ ଗାଡି ଦଉଛି ମାନେ ଗାଡି ଆକ୍ସିଡେଣ୍ଟାଲ ହେଇଥିବ, ଗାଡି ଯୋଉଟା ରିପେୟାର ହେଇଥିବ କି କୋଉଟା ଖାଇ ଯାଇଥିବ, ଆଣିକି ପୁଟି ମାରିକି ୱେଲ୍ଡିଂ କି ଆପଣଙ୍କୁ ଦେଖିବାରେ ଗାଡିଟା କୋଉଠି କଲର ଫଲର ହେଲା ଭଳିଆ ଲାଗୁଛି। ଆପଣ ଆଜ ଏ ୟୁଟ୍ୟୁବ ମାନେ ଆଜି ମାନେ କଷ୍ଟମର କୁ Information ଦବା ପାଇଁ ଆପଣ ଗୋଟେ ଜେନୁଇନ ରିଭ୍ୟୁ ଦିଅନ୍ତୁ କି ଗାଡିଟା କଲର ଫଲର ହେଇଥିବା ଗାଡି ଆପଣଙ୍କୁ ଲାଗୁଛି, କଲର ଫଲର ହେଇଥିବା କି ଆପଣ ଡେଣ୍ଟିଂ ପେଣ୍ଟିଂ କୋଉଠି ଖାଇଥିବା ଗାଡି, ଆପଣ ଅରିଜିନାଲିଟି ଗାଡି ଆସିକି ଦେଖନ୍ତୁ।
Customer.
ସବୁ କମ୍ପାନୀ ସିଲେଣ୍ଟ ସବୁ ଆପଣଙ୍କୁ ଅରିଜିନାଲ ମିଳିବ ସବୁ। ପୁରା ଠିଆ ହେଇଛି, କମ୍ପାନୀ ସିଲେଣ୍ଟ ସବୁ ଅରିଜିନାଲ ମିଳିବ। ଗାଡି ବି ପୁରା ଏକଦମ କଣ୍ଡିସନ ରେ ଅଛି। ଏସବୁ ଦେଖିବେ ଆପଣ, କେମିତି ଦେଖିବେ, ଆମେ କେମିତି ଜାଣିଛୁ ଏଟା ବାହାର କରିବେ, ଏସବୁ ଦେଖିବେ ଅରିଜିନାଲ ଅଛି ନା ନାହିଁ। ଏ ଦେଖନ୍ତୁ, କମ୍ପାନୀର ଏ ପର୍ଯ୍ୟନ୍ତ ଇଏ ଅଛି, ଏସବୁ ବିଡିଂ ମାର୍କିଂ କରିବେ।
ମାନେ ବିଡ ମାର୍କ, ହଁ।
ଏ ସବୁ ଯୋଉ ଯୋଉ ଜିନିଷ ଆମେ ଦେଖିକି ଆଣୁଛୁ, ଆପଣ ଆସନ୍ତୁ, ଆମେ ସେଇ ସେଇ ହିସାବରେ ଆପଣଙ୍କୁ ଦେଖେଇକି ପୁରା ଅଣ୍ଡର ବଡି ଭଲ କରିକି ପୁରା 200 ପଏଣ୍ଟ ଇନ୍ସପେକ୍ସନ କରେଇକି ଗାଡିଟା ଆପଣଙ୍କୁ
ଗାଡିଟା ଦବା। ମାନେ ଯେମିତି ଗାଡି ଖଣ୍ଡେ ଦେଖିଲେ ଆପଣଙ୍କୁ ଜମା ଲାଗିବନି କି ନା ଭାଇ, ଆମେ ଆଣିଛୁ ଯଦି ଗୋଟେ ଭଲ ଗାଡି ଖଣ୍ଡେ ଆମେ ନେଇକି ଆସିଛୁ।
ନେଇକି ଯିବେ। ଆଉ ଭଲ ଗାଡି, ଭଲ ଫ୍ୟାସିଲିଟି, ଭଲ ଆସେସରି। ଏ ଗାଡିରେ ଗୋଟେ ଏକ୍ସଟ୍ରା ଅଫର ଦେଇଦବା।
କଣ ଦେବେ କହିଲେ ଦେଖିବା।
80,000 ଟଙ୍କାର ଆପଣଙ୍କୁ ଡିସକାଉଣ୍ଟ ଦେଇଦେଲି।
ଦେଲେ।
Chrome item, seat cover, N ତେନ୍, ଏ ତ ପୁରାନା ଜିନିଷ ହେଇଗଲା।
ହେଇଗଲା।
ଗୋଟେ ଆଣ୍ଡ୍ରଏଡ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ଗୋଟେ ବର୍ଷର 4 GB RAM ବାଲା, ଗୋଟେ ବର୍ଷର ୱାରେଣ୍ଟି, 15,000 ଟଙ୍କା ଫିଟିଂ ଚାର୍ଜେସ୍ ଅଲଗା। ଆପଣଙ୍କୁ ଫ୍ରି ଅଫ କଷ୍ଟ ଦେଇକି ଦବା।
ଫ୍ରି ଅଫ କଷ୍ଟ ଦବ? ସିଓର ତ? ମାନେ ଟୋଟାଲ କହିବାକୁ ଗଲେ ଷ୍ଟ୍ରେଟ ଲକ୍ଷ ଟଙ୍କା ଡିସକାଉଣ୍ଟ ହେଲା ଆଉ।
Sure ଦବା। ଲକ୍ଷେ ଟଙ୍କାରେ ଆପଣଙ୍କୁ ପୁଣି ଆସେସରିଜ ଭରପୁର ମିଳିବ। ପେପର ୱାର୍କ ରେ 3 ମାସର ଇନ୍ସୁରାନ୍ସ ଅଛି, ସେଇଟା ନେଇକି ଚଳେଇବାକୁ ପଡିବ।
ଚଳେଇବାକୁ ପଡିବ ନାଇଁ କି?
ନାଇଁ।
ଆଉ?
ନାଇଁ, କହୁଛି ଗୋଟେ ବର୍ଷର କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ।
ଇନ୍ସୁରାନ୍ସ ରହିବ ନାଇଁ କି?
3 ମାସ, 2 ମାସ, ଦେଢ ମାସର ଇନ୍ସୁରାନ୍ସ ଦବାନି। ବର୍ଷର ଇନ୍ସୁରାନ୍ସ, ଫିଟନେସ, ଓନରସିପ ଟ୍ରାନ୍ସଫର ବି କରିକି ଆଜ୍ଞା।
କରିକି ଦବା। ତାପରେ ପୁଣି ଦେବା ଗୋଟେ 9 ସିଟର ଦେଖିବା।
9 ସିଟର।
ହେଲେ ଏଇଟା କେବେ ଅଛି?
ଏଇଟା 19 ର।
19 ର ଅଛି।
19 ର ଗାଡି, ଫାର୍ଷ୍ଟ ଓନର ଗାଡି ଅଛି। ଟାୟାର ଫାୟାର, ବଡି ଫଡି ଆପଣ ପୁରା ଅପଡେଟ କଣ୍ଡିସନ ରେ, ଗାଡି ଷ୍ଟାର୍ଟ ମାରିବେ, ହାଫ ସେଲ୍ଫ ରେ ଷ୍ଟାର୍ଟ। ପୁରା ଚିକଣ କଣ୍ଡିସନ ଗାଡି ଅଛି। ଗାଡି ଆପଣଙ୍କୁ ପୁରା ମାନେ ଏଣ୍ଡ ଟୁ ଏଣ୍ଡ ଆପଣଙ୍କୁ ଅରିଜିନାଲ କଣ୍ଡିସନ ରେ ବି ଗାଡି ମିଳିବ। ଗାଡି ଆପଣ ଆସିବେ ପ୍ରାଇଭେଟ ନମ୍ବରରେ, ଯୋଉମାନଙ୍କର ଦରକାର, ଯୋଉ ଭାଇମାନଙ୍କର ପ୍ରାଇଭେଟ ନମ୍ବରରେ ଗାଡି ଦରକାର, ପ୍ରାଇଭେଟ ନମ୍ବରରେ ଆଭେଲେବଲ ଅଛି। 2019 ର ଗାଡି।
19 ର ଗାଡି।
2019 ର ଗାଡି। ଯୋଉ ଭାଇମାନେ ଯଦି ପଚାରେ, ଏ ଗାଡିରେ ବି ଆମର ଆସେସରିଜ କିଛି ଲାଗେନି, ଯେମିତି ରେନ୍ ଭାଇଜର ଲାଗିନି, ସାମ୍ନା ଗାର୍ଡ ଲାଗିନି, ଏମିତି ଟେନସନ ନବାର ନାହିଁ। ଆମର କିଛି ଗାଡିରେ ସାମ୍ନା ଗାର୍ଡ ଫିଟିଂ ହେଇଯାଇଛି, କିଛି ଗାଡିରେ ସାମ୍ନା ଗାର୍ଡ ଫିଟିଂ ହେଇନି। ସାମ୍ନା guard, luggage carrier, seat cover, chrome item, ଆପଣଙ୍କର ଗ୍ରାସ ମ୍ୟାଟିଂ, ମ୍ୟୁଜିକ ସିଷ୍ଟମ, ଏସବୁ ପୁରା ମ୍ୟାଣ୍ଡେଟରୀ ରହିବ। ଏ ଗାଡି ଉପରେ ଆପଣଙ୍କୁ extra Android display, back camera ବି ଆପଣଙ୍କୁ ଦିଆହବ।
ଦିଆହବ ନାଇଁ କି?
8,90,000 ପ୍ରାଇସ୍ ଆସିବ।
8,90,000।
ତାପରେ 50,000 ଟଙ୍କାର ଡିସକାଉଣ୍ଟ।
ଡିସକାଉଣ୍ଟ।
ଆଜ୍ଞା।
8,40,000।
8,40,000 fix rate.
Fix final.
Fix rate 8,40,000 ଅଛି। 2 ଲକ୍ଷ 50-60 ଭଳିଆ ଡାଉନ ପେମେଣ୍ଟ ଆରେଞ୍ଜ କରନ୍ତୁ। ଫାର୍ଷ୍ଟ ଓନର ଗାଡି ଅଛି। ସେକେଣ୍ଡ ଥାର୍ଡ ଓନର ଗାଡି ନାହିଁ, ଫାର୍ଷ୍ଟ ଓନର ଗାଡି ଅଛି। ଆସନ୍ତୁ, 2 ଲକ୍ଷ 60-70 ଭଳିଆ ଡାଉନ ପେମେଣ୍ଟ ଆରେଞ୍ଜ କରିକି ଆସନ୍ତୁ, ବାକି ଆମେ ଚେଷ୍ଟା କରିକି refinance ଆଜ୍ଞା।
କରେଇ ଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଦବା, ଏଇଟା କେବେ ଅଛି?
19 ର।
19 ର।
19 ର।
ମାନେ 19 ଆସିଲା ମାନେ ପୁଣି 19 ର ଦେଖିବା ଆଉ।
19 ଏବେ ଚାଲିବ, 19 ଏବେ ବନ୍ଦ ହବ।
ଚାଲିବ ନାଇଁ କି? ହେଲେ କେବେ ଗାଡି ଅଛି?
ଏଟା ବି ପ୍ରାଇଭେଟ ନମ୍ବର ଅଛି। ଏଟା 18 ଲାଷ୍ଟ 19 ମଡେଲ ଅଛି।
ଆଜ୍ଞା, ଫାଷ୍ଟ ଓନର ତ ଆଉ?
ହଁ, ଗାଡି ଆପଣଙ୍କୁ ପୁରା ଟପ୍ ଟୁ ବଟନ ଅରିଜିନାଲ କଣ୍ଡିସନ ରେ ଅଛି। ଗାଡି ଆପଣଙ୍କର ମାନେ ଇଞ୍ଜିନ ପୁରା ନିଟ୍ ଆଣ୍ଡ କ୍ଲିନ କଣ୍ଡିସନ ରେ ଅଛି ଇଞ୍ଜିନ। ମୁଁ ଥରେ ଇଞ୍ଜିନ ଆପଣଙ୍କୁ ଦେଖେଇବାକୁ ଚାହିଁବି କେମିତି କଣ୍ଡିସନ ରେ ଅଛି ଇଞ୍ଜିନ।
ମାନେ ଇଞ୍ଜିନ ଆପଣ ମାନେ ଦେଖିବେ, ତାପରେ ଆପଣ ମାନେ ଦେଖିପାରୁଥିବେ, ଏକ୍ସଟେରିୟର ତ ଦେଖିଲେ, ତାପରେ ଆପଣ ମାନେ ଦେଖନ୍ତୁ ମାନେ କୋଉ
ଇଞ୍ଜିନ କଣ୍ଡିସନ କେମିତି ଥାଏ।
ମାନେ Engine ଭାଇ ଦେଖନ୍ତୁ, ଯାହା ବି ଅଛି ମାନେ ପୁରା ଓରିଜିନାଲ ହିଁ ଆପଣ ମାନେ ଦେଖିବାକୁ
ପୁରା neat। କୋଉଠି କିଛି ସଫା ଫଫା, ଡିଜେଲ ୱାଶ ଫିଜେଲ ୱାଶ କିଛି ସଫା ଫଫା ହେଇନି।
ହେଇନି।
ନା କିଛି ପାଣି ମଡ କୋଉ ଜାଗାରେ ଆପଣଙ୍କର ଯୋଉ ଅଛି ଲିକେଜ ଫିକେଜ ଆପଣଙ୍କର ନାହିଁ ଗାଡିରେ। ଇଞ୍ଜିନ ଆପଣଙ୍କୁ ଲିକେଜ ମିଳିବନି। ବ୍ୟାଟେରୀ ଆପଣଙ୍କୁ ମାନେ ମ୍ୟାକ୍ସିମମ୍ ଗାଡିରେ ଆପଣଙ୍କୁ ନୂଆ ବ୍ୟାଟେରୀ ମିଳିବ। 19 ର ଗାଡି ଅଛି, 18 ଲାଷ୍ଟ 19 ମଡେଲ ଅଛି। 8,60,000।
8,60,000। ନେଗୋସିଏସନ କରିବା?
ସବୁ ଗାଡିରେ କଣ ନେଗୋସିଏସନ ମାଗିଲେ ଆଉ ହବ?
ଆଉ କଣ ଆଉ କଣ ଫାଇନାଲ?
ନା, ସବୁ ଗାଡିରେ
ନାଇଁ, ଫାଇନାଲ କରିବି ଗୋଟେ ଦବ ନା ଭାଇ ଏନେ କହିବେ।
ନାଇଁ, ସେମିତି କଣ କରିଲେ ସବୁ ଗାଡିରେ କୋଉଠି ନେଗୋସିଏସନ ଆସିବ ବାଲାଜୀ ଭାଇ?
ଭାଇ ମାନେ ଆପଣଙ୍କର ହୃଦୟ ବହୁତ ବଡ ଭାଇ।
କେତେରେ ଦେଇଦବା? ଆପଣଙ୍କ ଭ୍ୟୁଅର ପାଇଁ ରେଟ୍ କରନ୍ତୁ, କେତେରେ ଦବା? 19 ଗାଡି।
କରିବା?
ହଁ।
8-10 କରିଦଉନ।
ଅଣ୍ଡର 8 ଲାକ୍ସ ରେ ଦବା।
ଅଣ୍ଡର 8 ଲାଖ, 7.90।
7.90 ଡନ୍।
ପୁରା ଫାଇନାଲ?
ଫାଇନାଲ।
ମାନେ ଭାଇ, ଆଉ 8 ଲକ୍ଷ 60 ନାହିଁ, 8 ଲକ୍ଷ 50 ନାହିଁ କି 8 ଲକ୍ଷ ବି ନାହିଁ, ଷ୍ଟ୍ରେଟ 7 ଲକ୍ଷ 90ରେ ନେଇକି ଯିବେ ଆଉ।
ନିବେ।
ଡାଉନ ପେମେଣ୍ଟ କେତେ? ଦେଢ ଦୁଇ ଖଣ୍ଡ, ଅଢେଇ ଖଣ୍ଡେ ଦବା?
2.5 ଲକ୍ଷ। 2 ଲକ୍ଷ 60-70 ଆପଣଙ୍କର ଡାଉନ ପେମେଣ୍ଟ 18-19 ଗାଡିରେ ଅନ୍ ଆନ୍ ଆଭରେଜ ଧରିକି ଆଜ୍ଞା।
ଧରିକି ଚାଲନ୍ତୁ ନାଇଁ କି? ତାପରେ ପୁଣି ଏଇଟା ଦବା ଭାଇ, କେବେ ବା?
ଏଟା ବି 2019 ର।
19ର?
19ର।
ସିଏ ବି
ଚାରିଟା ଯାକ ଚାରିଟା ଟାୟାର ଦେଖି ଦିଅନ୍ତୁ।
ମାନେ ଭାଇ, ଟାୟାର ଦେଖନ୍ତୁ। ପୁରା ନୂଆ ଟାୟାର ଭାଇ ଆପଣ ମାନେ ପାଉଛନ୍ତି, ମାନେ ପୁରା ଟୋଟାଲି ଫୁଲ ବିଟ୍ ସହିତ।
Brand new conditions.
ତାପରେ ୟାର ବି
ସବୁ ଗାଡିର ଇଞ୍ଜିନ ଆଜି ଦେଖେଇବା। ଆମେ କହୁଛୁ ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଦିଆ ହଉଛି, କଣ ଦିଆ ହଉଛି କଣ ଏ ଗାଡିର engine।
ଦେଖେଇବା ନାଇଁ କି? ମାନେ ଭାଇ ଦେଖନ୍ତୁ କୋଉ ଭଳି କଣ୍ଡିସନ, ମାନେ ବୋଲେରୋ ଗାଡି ଭାଇ ଯଦି ଏଇଭଳି କଣ୍ଡିସନ ରେ ମିଳିଲା ତାହେଲେ କିସ୍ମତ। ମାନେ ଏମିତି
କୋଉଠି କିଛି ଆପଣଙ୍କୁ ଡେଣ୍ଟ ପେଣ୍ଟ ହେଇଥିବା ଗାଡି, ଆକ୍ସିଡେଣ୍ଟାଲ ହେଇଥିବା ଗାଡି, ଆପଣ ସବୁ ଦେଖନ୍ତୁ, କମ୍ପାନୀ ମାର୍କିଂ ସବୁ ଦେଖନ୍ତୁ, ଏଇ ସବୁ ଜିନିଷ।
ଏଇ ସବୁ ଜିନିଷ ଭାଇ।
ଏ ସବୁ ଜିନିଷ ଦେଖନ୍ତୁ। ଯଦି ସାମ୍ନାରୁ ମାଡ ହୁଏ, ଏ ସବୁ ଜିନିଷ ଆଗେ ୱେଷ୍ଟ ହୁଏ, ସେପଟେ ଯୋଉ ସେଇ ସବୁ ଜିନିଷ ଆପଣଙ୍କର ମେନ୍ ଥାଏ। 2019ର ଗାଡି ଅଛି। ଫାର୍ଷ୍ଟ ଓନର ଗାଡି ଅଛି। ଆପଣଙ୍କୁ ଚାରିଟା ଯାକ ଚାରିଟା ଟାୟାର କଣ୍ଡିସନ ଦେଖି ଦିଅନ୍ତୁ। ଚାରିଟା ଯାକ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପକେଇ ଦେଇଛି। 40-45 ହଜାର ଟଙ୍କା ଖର୍ଚ୍ଚ କରିକି ବ୍ରାଣ୍ଡ ନ୍ୟୁ ଟାୟାର ପକେଇଛି। ଇଣ୍ଟେରିୟର, ଏକ୍ସଟେରିୟର ପୁରା ଗାଡି ରେଡି ଟୁ ଡ୍ରିଭେନ କଣ୍ଡିସନ ରେ ଅଛି।
ଅଛି।
ଯେହେତୁ ରେଟ୍ ମାନେ ଟାୟାର ଟା ନୂଆ ପକା ହେଇଛି, ତ ରେଟ୍ ଟିକେ ଅଧିକା ରହିବ।
ନାଇଁ, କମ ବି ଅଧିକ ଦବ।
ଅଧିକା?
ନାଇଁ, ଟିକେ କମେଇକି ତ।
8,60,000। 8 ଲକ୍ଷ 90 ପ୍ରାଇସ୍ ଥିଲା, 8 ଲକ୍ଷ 60।
ଟିକେ କମେ ସେଇଟା କହିଲ, ଏଇଟା ଟିକେ କମେଇ ଦଉନ ଟିକେ।
ଏଟା କେତେରେ ଦବା?
ଆଁ? ସେଇ 7.90 କରିଦିଅ।
କେତେରେ ଦବା? ନାଇଁ, ଏଟା ଆସିବ 8,10,000।
8,10,000।
ଫାଇନାଲ।
ଟାୟାର ଟା ପଡିଛି ଆଉ ନାଇଁ କି?
ଟାୟାର ଫାୟାର, ଗାଡି ବି ଅପଡେଟ କଣ୍ଡିସନ ରହୁଛି। ଆଉ ଡିପେଣ୍ଡ କରୁଛି କୋଉ ଗାଡି କେମିତି କଣ୍ଡିସନ ରେ Lifting ହୁଏ।
Condition.
ଯେମିତି କୋଉ ଗାଡି 1.5 ଲକ୍ଷ ଚାଲିଛି, ତାର ପ୍ରାଇସ୍ ଅଲଗା ଅଛି।
ଅଲଗା।
ଯୋଉ ଗାଡି 70-80 ହଜାର ଚାଲିଛି, ତାର ପ୍ରାଇସ୍ ଅଲଗା ଅଛି।
ଅଲଗା ଅଛି।
ତାପରେ ସବୁ କଣ୍ଡିସନ ନେଇକି ବି ଅଛି, ଟାୟାର ରୁ ନେଇକି, ବଡି ରୁ ନେଇକି, କୋଉ ଗାଡି କେତେ ମାନେ କେତେ ସ୍ମୁଥ ଅଛି ଚାଲିବାରେ।
Condition. ଲିଫ୍ଟିଂ ଉପରେ
ଲିଫ୍ଟିଂ ଉପରେ ବି depend, କିନ୍ତୁ ଆପଣଙ୍କୁ ଯାହା ରେଟ୍ ଦେଖା ହଉଛି ଗାଡିର, ପୁରା ମାର୍କେଟ ର ବେଷ୍ଟ ରେଟ୍।
ବେଷ୍ଟ ରେଟ୍ ନାଇଁ କି?
ଆଜ୍ଞା।
ତ ମାନେ ଆପଣ ମାନେ ନେଇକି ଯେ ଭାଇ 19ର ଗାଡି ମାର୍କେଟରେ ଦେଖିବେ, ମିନିମମ୍ ମାନେ 8.5-9 ଲକ୍ଷ ପାଖାପାଖି ଆପଣ ମିନିମମ୍ ଦେଖିବାକୁ ପାଇବେ। କିନ୍ତୁ ଆପଣ ମାନେ ସେଇ ଗାଡି ଭାଇ ଆପଣ ମାନେ ଷ୍ଟ୍ରେଟ୍ 50-60 ହଜାର, ଲକ୍ଷ ମାନେ 70 ହଜାର, 80 ହଜାର ମାନେ ଡିସକାଉଣ୍ଟ ସହିତ ପାଉଛନ୍ତି। ତା ସହିତ ପୁଣି ଏକ୍ସଟ୍ରା ଆସେସରିଜ ହେଲା, ଓନରସିପ ହେଲା, ବହୁତ ସାରା ଜିନିଷ ଆପଣ ମାନଙ୍କୁ ସିଫ୍ଟିଂ ରେ ମିଳିଯାଉଛି।
ଆଜ୍ଞା ସାର୍।
ତାପରେ ଯଦି କହିବା ଭାଇ, ପୁଣି ଆମେ ଆଉ ଗୋଟେ 7 ସିଟର ଗାଡି ଦବା। 7 ସିଟର ଗାଡି ଦବା।
7 ସିଟର ଗାଡି ଦବା। ଯୋଉ ଭାଇ ମାନଙ୍କର ରିସେଣ୍ଟ ଇୟର ଗାଡି ଦରକାର ଅଛି, କିନ୍ତୁ ଫାର୍ଷ୍ଟ ଓନର ଗାଡି ହେଇଥିବା ଦରକାର ଅଛି, ଆର୍ଟିଗା ଭଳିଆ ଗାଡି ଯେମିତି ସାତ ଜଣ ନେଇକି ଯିବ, 8 ଲକ୍ଷ, 8.5 ଲକ୍ଷ ବଜେଟ ନାହିଁ, ଆମେ ତାଙ୍କୁ ଅଧା ପ୍ରାଇସ ରେ ଗୋଟେ ଗାଡି ଆଜ୍ଞା।
ନାହିଁ, ଦବା। କଣ ଦବ?
4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କାରେ?
4 ଲକ୍ଷ ଟଙ୍କାରେ ଗୋଟେ ଟ୍ରାଇବର ଦବା।
ଟ୍ରାଇବର ଆମ ପାଖରେ 20ର ଫାଷ୍ଟ ଓନର ରହିଛି ନାଇଁ କି?
ଫାର୍ଷ୍ଟ ଓନର। First owner ଗାଡି, ଆଜ୍ଞା।
ଗାଡି ପୁରା ଅପଡେଟ ତ?
ଗାଡି ଅପଡେଟ କଣ୍ଡିସନ ରେ ଅଛି। ଯାହା କିଛି ରିକ୍ୱାରମେଣ୍ଟ ଅଛି, ଏଇଠୁ ଅପଡେଟ ହେଇକି ଯିବ। ସେଟା ପାଇଁ ଆପଣ ୱରି ହବାର ନାହିଁ।
ୱରି ହବାର ନାହିଁ, ସବୁ ଅପଡେଟ କରିକି ହିଁ ଦିଆହବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ଯଦି ଆମେ କହିବା ଭାଇ, ସବୁ ତ ଗାଡି ଦେଖେଇଲେ, ପୁଣି 9 ସିଟର, ଆମର ତ 9 ସିଟର ଅସରନ୍ତି ଭଣ୍ଡାର ଆମ ପାଖରେ।
9 ସିଟର ମାନେ ମୁଁ ଆପଣଙ୍କୁ ଯେତିକି ଗାଡି ମାନେ 9 ସିଟର ଦେଖାଉଛି, ଆକ୍ଚୁଆଲି ଆମ ଷ୍ଟକ ରେ ଏଟା 30% ଅଛି। ଆମର ଆଉ ଗୋଟେ ଷ୍ଟକ୍ ୟାର୍ଡ ଅଛି କଟକ ଜଗତପୁରରେ। ସେଠି ବି ଆପଣ ଭିଜିଟ କରିପାରିବେ। ସେଠି ଆପଣଙ୍କୁ ଏଠି ଯେତିକି, ଏଠି ମୁଁ ଆପଣଙ୍କୁ 20ଟା ଗାଡି ଦେଖିଲି, ସେଠି ବି ଆପଣଙ୍କୁ 30ଟା 35ଟା ଆହୁରି ଗାଡି ଦେଖିବାକୁ ତ 9 ସିଟର ପାଇଁ ଆପଣ ଆସିବେ, କେବେ ବି ଆମ ପାଖରୁ ଫେରିକି ଯିବେନି।
ଦେଖିବାକୁ ମିଳିବ। ଯିବେନି। ତ ସେଇ ଭଳିଆ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା 2019ର ଗାଡି।
19ର।
ଗାଡି 19ର ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ଗାଡିର ରେଟ୍ ରଖା ହେଇଛି 8 ଲକ୍ଷ 60। ଆପଣ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ କରିକି କରିକି
ନେଗୋସିଏସନ କରିବା। ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦବା, ଆମ ପାଖରେ ରହିଛି ପୁଣି ଗୋଟେ 9 ସିଟର। ତ ଭାଇ, ଏଇଟା କେବେକା ଅଛି?
ଯୋଉ ମନ୍ଥ ରେ ବୋଲେରୋ 9 ସିଟର ବନ୍ଦ ହେଇଛି, ବହୁତ ରେୟାରଲି ଆଭେଲେବଲ। 9 ସିଟର ରେ ବି 9 ସିଟର ଅଛି।
ଅଛି।
9 ସିଟର ରେ ABS, air bag.
Air bag.
ଏ ମଡେଲ ବହୁତ କମ।
କମ।
ଆପଣ ଯେତେ ଦେଖିଲେ ପ୍ଲେନ ଷ୍ଟେରିଂ, ନର୍ମାଲ ଆପଣଙ୍କର ବ୍ରେକିଂ ସିଷ୍ଟମ, ଏଟା ABS air bag model ଅଛି। ଫାର୍ଷ୍ଟ ଓନର ଗାଡି ଅଛି। ଅରିଜିନାଲିଟିରେ ତ କିଛି କ୍ୱେଶ୍ଚିନ୍ ହିଁ ନାହିଁ। ଫିର ବି ମୁଁ ଆପଣଙ୍କୁ ଏଇ ଗାଡିର ବି ଆପଣଙ୍କୁ ଇଣ୍ଟେରିୟର, ଇଏ ଇଞ୍ଜିନ କଣ୍ଡିସନ ଆପଣଙ୍କୁ ଦେଖେଇଦେବି, କେମିତି କଣ୍ଡିସନ ରେ ଅଛି।
ମାନେ ଇଣ୍ଟେରିୟର ତ ଦେଖିପାରୁଥିବେ ଭାଇ, କୋଉ ଭଳିଆ କଣ୍ଡିସନ ରେ ରହିଛି। ତାପରେ ଏଇଟାର ବି ଆପଣ ମାନେ ଦେଖନ୍ତୁ, ମାନେ ଇଞ୍ଜିନ କଣ୍ଡିସନ କୋଉ ଭଳି ଭାବରେ ଇଏ ମେଣ୍ଟେନ ଅପଡେଟ ହେଇକି ରହିଛି, ମାନେ ସବୁ।
କୋଉ ଗାଡିରେ ଆପଣଙ୍କୁ ଇଞ୍ଜିନ ଆମେ କ୍ଲିନ ଫ୍ଲିନ କରିକି ରଖିନୁ। କୋଉ ଗାଡିରେ ଇଞ୍ଜିନ କ୍ଲିନ କରିକି, ଏମିତି ମଇଳା ଅଛି, ଦେଖନ୍ତୁ, ଏମିତି ମଇଳା ଅଛି।
ମଇଳା।
ତ କିଛି ନାହିଁ, ଆପଣ ଇଞ୍ଜିନ କଣ୍ଡିସନ ର ଦେଖଉଛି ପୁରା। ନା କୋଉ ଗାଡିରେ ଆପଣଙ୍କର ଯୋଉ ଅଛି ଲିକେଜ ଫିକେଜ ହେନ୍ତେ ନାହିଁ। ମୁଁ ଇଞ୍ଜିନ ଏଇଟା ଦେଖେଇବା ପାଇଁ ଚାହୁଁଛି। ବ୍ୟାଟେରୀ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଗାଡିରେ ଆମେ ନୂଆ ଦଉଛୁ। ଅରିଜିନାଲିଟିରେ ତ କିଛି କ୍ୱେଶ୍ଚିନ୍ ନାହିଁ। 2020ର ମଡେଲ ଅଛି। ବହୁତ ରେୟାରଲି ଆଭେଲେବଲ ଅଛି। 9,30,000 ପ୍ରାଇସ୍ ଅଛି। ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ କରିକି ଭଲ ରେଟ୍ରେ ଦବା।
ଦବା ନାଇଁ କି?
ଦବା, ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦବା, ଆଉ ଗୋଟେ 9 ସିଟର ଦବା।
ଆଉ ଗୋଟେ 9 ସିଟର।
ଏଇଟା କେବେ ଅଛି?
ଏଟା ବି 19ର ଗାଡି ଅଛି।
19ର ଅଛି।
2019 ର। ଆଜି 18, 19 ଯୋଉ ଭାଇ ମାନେ ଖୋଜୁଛନ୍ତି, ରିସେଣ୍ଟ ଇୟର ବୋଲେରୋ ପୁରା ବନ୍ଦ ହେବା ପାଇଁ ଆସିଲାଣି, ସରିବାକୁ ଆସିଲାଣି, 19 ର ଗାଡି ସବୁ ଅଛି, କିନ୍ତୁ ଆପଣଙ୍କର ପୁରା ଏକଦମ ଅରିଜିନାଲ ପେଣ୍ଟ ସବୁ ଗାଡି ସବୁ ଅଛି ଆମ ପାଖରେ ଏବେ।
ତାକୁ ଦବା କେତେ ଭାଇ?
ଅରିଜିନାଲ କଣ୍ଡିସନ ରେ।
ଆକୁ ଦବା କେତେ?
ଏଟା ଆପଣଙ୍କୁ 8 ଲକ୍ଷ 90 ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏଟ କରିକି ଦବା।
ନେଗୋସିଏଟ କରିବା ନାଇଁ କି?
କରିକି ଦବା, ଆଜ୍ଞା।
ମାନେ ୟାକୁ ବି ନେଗୋସିଏସନ କରିବା ତ।
କରିବା।
ପୁଣି ଆଉ ଗୋଟେ ଦବା ଭାଇ, ଏଇଟା କେବେ ଅଛି?
ଏଟା 18 ର।
କେତେ ଦବା ଆକୁ?
ଯେହେତୁ 19 ଦେଖିଲି 7 ଲକ୍ଷ, 8 ଲକ୍ଷ 10, ଏଟା ଦେଇଦବା 7 ଲକ୍ଷ 90 ରେ, ଫାଷ୍ଟ ଓନର।
ନା, ଆଉ ଟିକେ କମେଇ ଦିଅ, 7.5 କରିଦିଅ।
ଫାଇନାଲ?
ଫାଇନାଲ।
18 ର ଗାଡି 7.5?
ହଁ, ହଉ ଭାଇ ମାନେ ଗୋଟେ ଜାଣନ୍ତୁ, ମାନେ ଭାଇ ଖଣ୍ଡେ ଆମକୁ ଗାଡି ଦେଇଛନ୍ତି।
ଦେଇଛନ୍ତି। ପୁରା ଜୋଶ।
ପୁରା ଜୋଶ।
ଜୋଶ ରେ ଦେଲେ। ହଉ ଲସ୍, ହଉ ଲସ୍।
ହଉ ଲସ୍।
ଦେଇଦବା।
କିନ୍ତୁ ଦବା।
ଦେଇଦବା, ଦେଇଦବା।
7.5 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯିବେ ଗୋଟେ ଆମ 9 ସିଟର ର ବୋଲେରୋ ଆଉ। ତାପରେ ପୁଣି ଦବା ଏଇଟା।
ଏଟା ବି ସେମ୍ 17 ର ଗାଡି ଅଛି। 17 ର ଗାଡି ଅଛି। 7 ଲକ୍ଷ 30 ରେ ଆମର ଜଣେ ବଡବିଲ ର ଭାଇ ବୁକିଂ କରିଛନ୍ତି। କିନ୍ତୁ ଆପଣଙ୍କୁ ୱରି ହବାର ନାହିଁ, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡି ସବୁବେଳେ ଆଜ୍ଞା।
ଆଭେଲେବୁଲ ଅଛି ନାଇଁ କି? ତାପରେ ପୁଣି ଦେଖିବା ଭାଇ, ଆମ ପାଖରେ କଣ ଗୋଟେ ସ୍କର୍ପିଓ ଦେଖିବା।
ସ୍କର୍ପିଓ, ଆଉ କେତେ ବୋଲେରୋ ଦେଖିବା?
ଦେଖିବା।
ଥକି ଗଲୁଣୁ ବୋଲେରୋ ଦେଖି ଦେଖି।
ଦେଖେଇ ଦେଖେଇ ନାଇଁ କି? ଗୋଟେ
ପୁଣି Scorpio, that too be 9 seater.
9 seater.
9 seater ଦେଖିବା।
ମାନେ 9 ସିଟର ଆମ ପାଖରେ।
ଏଠି 9 ସିଟର ଶୋରୁମ ଏଟା। ଏଟା ସିଫ୍ଟିଂ ଗିୟର୍ସ ନାହିଁ, ଏଟା 9 ସିଟର ଶୋରୁମ।
ଶୋରୁମ ନାଇଁ କି?
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା ଭାଇ, ମାନେ ଏଇଟା ଆମର କେମିତି କଣ ରଖିଛନ୍ତି ୟାକୁ?
ଏଟା ଫାର୍ଷ୍ଟ ଆପଣଙ୍କର 2019 ର ଗାଡି। ଫାର୍ଷ୍ଟ ଓନର ଗାଡି ଅଛି। 8 ଲକ୍ଷ 90 ଆପଣ ଦେଖିଲେ ବୋଲେରୋ 9 ସିଟର ରେ। 8 ଲକ୍ଷ 90 ର 19 ର ଆପଣଙ୍କୁ Scorpio, that too be 9 seater, that too be original condition.
Original condition ନାଇଁ କି?
8 ଲକ୍ଷ 90।
8 ଲକ୍ଷ 90 କି ଫାଇନାଲ ତ କରିବ ଆଉ 8 ଲକ୍ଷ 90 କଣ?
ସବୁ ଜାଗାରେ ଫାଇନାଲ। ଏବେ ବୋଲେରୋ ରେଟ ରେ ଦେଲି।
ଆଉ ବୋଲେରୋ ରେଟ୍ ଯେ ବୋଲେରୋ ହେଲେ ବି ବୋଲେରୋ ରେଟ୍ କୁ ଆମେ ସ୍କର୍ପିଓ ଭଳିଆ ଗୋଟେ ଦବାର ଅଛି।
8 ଲକ୍ଷ 50 ହଜାର।
ଫାଇନାଲ?
ଫାଇନାଲ 8 ଲକ୍ଷ 50 ହଜାର ଦେଇଦେବ।
ପୁରା ଫାଇନାଲ ନା?
ପୁରା ଫାଇନାଲ।
ନା ଗୋଟେ ଟିକେ ଚାନ୍ସେସ୍ ଅଛି?
ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସ, ଆସିଲେ ଦେଖିବା ଆଉ।
ଦେଖିବା, ଦେଖିବା।
ତାପରେ ଆଉ ଗୋଟେ 7 ସିଟର ଗାଡି ଦଉନ।
ଦେଇଦବା।
ଆଁ?
ଦେଇଦବା।
ହେଲେ କଣ ଦବ? ବୋଲେରୋ?
ବୋଲେରୋ ଦବା।
ମାନେ 7 B6 optional.
B6 optional. Top model. Alloy wheel fitting ହେଇଯାଇଛି, ଆଣ୍ଡ୍ରଏଡ ଡିସପ୍ଲେ ଲାଗି ଯାଇଛି, ୱୁଫର ଲାଗି ଯାଇଛି ଗାଡିରେ। ସାମ୍ନା ଇଏ ଲଗେଜ କ୍ୟାରିୟର ଲାଗି ଯାଇଛି, ସିଟ୍ କଭର ଏସବୁ ନୂଆ ପଡିଯାଇଛି। 80,000 ଟଙ୍କାରେ ଆକ୍ସେସରିଜ ଫିଟିଂ କରିଦେଇଛି।
80,000 ଟଙ୍କା।
80,000 ଟଙ୍କାର ଆକ୍ସେସରିଜ ଫିଟିଂ କରିଦେଇଛି।
କରିଦେବେ।
କରିଦେଇଛି।
ଦେଇଛନ୍ତି ଅଲରେଡି ନାଇଁ କି? ହେଲେ ଦବେ କେତେରେ?
ରେଟ୍ ଟିକେ ଅଧିକା ଆସିବ।
କେତେ?
8 ଲକ୍ଷ, 2021 ର।
ହଁ, 8 ଲକ୍ଷ ମାନେ 9 ସିଟର ଦଉଛନ୍ତି ସେତିକି ପ୍ରାଇସ ରେ, 7 ସିଟର ଦେବେ ସେତିକି ପ୍ରାଇସ ରେ। ଟିକେ କମେଇ ଦିଅ ଟିକେ।
22 ର ଅଛି।
ହଁ, 22 ର ହଉ, 22 ର ହେଲେ ଗୋଟେ ମାନେ ଭଲ ପ୍ରାଇସ କରିକି ଦବ ନା ଆଉ।
70,000 ଟଙ୍କା ଡିସକାଉଣ୍ଟ ଦେଇଦବା।
70,000 ହେଲେ 7 ଲକ୍ଷ 30।
30 ଫାଇନାଲ, ଫାର୍ଷ୍ଟ ଓନର ଗାଡି।
କି ଆଉ ଟିକେ କଣ କରିବେନି?
7 ଲକ୍ଷ 30 ଫାଇନାଲ।
ଫାଇନାଲ ପୁରା।
ଆଜ୍ଞା।
ତାପରେ କଣ ବ୍ଲାକ୍ କଲର ଗୋଟେ ଗାଡି ଦବ?
ଆଜ୍ଞା।
କଣ ଦବ? ସ୍କର୍ପିଓ?
ସ୍କର୍ପିଓ ଦବା।
ସ୍କର୍ପିଓ ବ୍ଲାକ୍ କଲର, କେବେ ଗାଡି କି?
S11 classic.
S11 classic ଟା ଅଛି।
2019 ର। ଆପଣଙ୍କୁ ରେଟ୍ ଉପରେ ଆସିଲେ ନୂଆ ଗାଡି ଆସୁଛି, 21 ଲକ୍ଷ ଆସୁଛି।
21 ଲକ୍ଷ।
21 ଲକ୍ଷ।
ହେଲେ ଆପଣ ଦେବେ କେତେରେ କୁହନ୍ତୁ?
50% କମ।
50%?
ହଁ, 10 ଲକ୍ଷ 50।
10 ଲକ୍ଷ 50।
ଆଉ 50 ମାଇନସ କରିଦିଅ।
9 ଲକ୍ଷ 99 ହଜାର।
60% ରେ ଆପଣଙ୍କୁ ଗାଡିଟା ମିଳିଗଲା।
ମିଳିଗଲା ନାଇଁ କି? ମାନେ 9 ଲକ୍ଷ 99 ହଜାର ଟଙ୍କାରେ ଆପଣ ମାନେ ପାଉଛନ୍ତି ଗୋଟେ ମାନେ ସ୍କର୍ପିଓ S11 top model ଗାଡି।
ଆଜ୍ଞା।
ଠିକ। ଯଦି ମାନେ ଦେଖିଲେ ଆଜି ସିଫ୍ଟିଂ ର ସବୁ ଭେରାଇଟିର ଗାଡି ଦେଖିବାକୁ ପାଇଲେ, ଯଦି ଚାହୁଁଛନ୍ତି ଭାଇ 9 ସିଟର ଗାଡି ଗୋଟେ ନବାର ଅଛି, ମାନେ 9 ସିଟର ମାଇଣ୍ଡ କୁ ଆସିଲା ମାନେ ଫାର୍ଷ୍ଟ ମାଇଣ୍ଡ ରେ ଆସିବାର ଅଛି ସିଫ୍ଟିଂ ଗିୟର।
ସିଫ୍ଟିଂ ଗିୟର।
ଯଦି ଆସିଲା ତାହେଲେ ଆପଣ ବେଷ୍ଟ ପ୍ରାଇସ ରେ ଭାଇ ବେଷ୍ଟ ଗାଡି ଗୋଟେ ନେଇକି ଯାଇପାରିବେ। ଯଦି ଚାହୁଁଛନ୍ତି ନବା ପାଇଁ, ଯଦି କିଛି ବି ଡାଉଟ ରହୁଛି, ନମ୍ବର ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ ଭାଇମାନଙ୍କୁ ଧନ୍ୟବାଦ।